ଝଡ଼।
दिन में अंधेरा हो गया।
ଅନ୍ଧାର କରି ମାଡ଼ିଆସିଲା। ଦିନ ଦିପହରେ ସୁ ସୁ ଗର୍ଜନ କରି ସାରା ଅଞ୍ଚଳକୁ ମାଡ଼ିଗଲା। ଲୋକେ ବି ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କ ମନରେ ଛନକା ପଶିଲା। ଇଏ କ'ଣ, କେଉଁଠୁ ଆସିଲା, ଏମିତି ଭାବି ଅସ୍ତବ୍ୟସ୍ତ ହୋଇଗଲେ। କେଇ ମିନିଟ୍ ଭିତରେ ଅନ୍ଧାର ଘୋଟିଗଲା। ରାଜସ୍ଥାନର ବିକାନେରରେ ଦେଖାଯାଇଛି ଏହି ଭୟଙ୍କର ଧୂଳିଝଡ଼। ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ଆସିଲା ପବନ। ମେଘ ଭଳି ବାଲିଝଡ଼ ଭଳି ଉଠି ଆସିଲା ଉପରକୁ। ଚାରିଆଡ଼େ ଖାଲି ବାଲି ଆଉ ବାଲି। ତାରି ଭିତରେ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି। ପୁରା ଆକାଶ ଲାଲ। ଧନ ଜୀବନ ଅସ୍ତବ୍ୟସ୍ତ। ନିଜ ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାଇଲା ଦୌଡ଼ିଲା। ଭାରତୀୟ ପାଣିପାଗର ସୂଚନା ଅନୁସାରେ ଭାରତରେ ହିଟ୍ ୱେଭ୍ ଭଳି ପରିସ୍ଥିତି ଦେଖାଦେଇଛି। ତେଣୁ ଅତ୍ୟଧିକ ତାପମାତ୍ରା ଯୋଗୁଁ ପୁରା ବାୟୁମଣ୍ଡଳ ଉତ୍ତପ୍ତ ହୋଇଯାଉଛି। ସେଥିପାଇଁ ଏ ସମୟରେ ଏହିସବୁ ଅଞ୍ଚଳରେ କାଳବୈଶାଖୀ ଓ ଧୂଳିଝଡ଼ ଭଳି ବେଶୀ ଦେଖାଯାଇଥାଏ। Bureau report, Odisha Reporter.